Hi friends, welcome back to my channel. ଆଜି ଦେଖନ୍ତୁ ଆପଣଙ୍କ ପାଇଁ ଭିଡ଼ିଓରେ କ'ଣ ଅଛି। ଏଇଟା ହେଉଛି ଫିଲିପସ୍ ଏୟାର ଫ୍ରାୟର। ଚାଲନ୍ତୁ କରିବା ଏହାର ଅନବକ୍ସିଂ। ଦେଖନ୍ତୁ, ମୁଁ ଖୋଲୁଛି, ତାର ରିଭ୍ୟୁ ଦେଖିବା, କେମିତି ଲୁକ୍ ଅଛି, କ'ଣ ଅଛି। ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ଏୟାର ଫ୍ରାୟର ପାଇଁ, ତ ଦେଖନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ନିଶ୍ଚିତ ରହିବ। ମୁଁ ଖୋଲୁଛି, ଦେଖନ୍ତୁ, ଇଏ ଏଇଟା ବାହାରିଲା ଆମର ଫିଲିପସ୍ ଏୟାର ଫ୍ରାୟର। ଏଇଠି ଦେଖନ୍ତୁ ତାର ମ୍ୟାନୁଆଲ୍ ଆଉ ୱାରେଣ୍ଟି କାର୍ଡ଼। ଏଥିରେ ତାର ୟୁଜେସ୍ ସବୁ ଲେଖା ହେଇଛି। ଏଇଟା ହେଉଛି ତାର କର୍ଡ଼ ପ୍ଲଗ୍। ବହୁତ ଲମ୍ବା ୱାୟାର ଅଛି, ଆପଣ ଟିକେ ଦୂରରେ ରଖିକି ବି ସୁଇଚ୍ ବୋର୍ଡ଼ ସହିତ କନେକ୍ଟ କରିପାରିବେ। ଏପଟେ ପଛପଟେ ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ତାର ହୋଲ୍ଡର ଟାଇପ୍ର ଦେଇଛି, ଆପଣ ସେଥିରେ ୱାୟାର ଗୁଡ଼େଇକି ରଖିପାରିବେ। ମୁଁ ଜଷ୍ଟ ଖୋଲିକି ଖାଲି ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି, ତାପରେ ଭିଡ଼ିଓ ହେଉଛି। ଏଇଠି ଦେଖନ୍ତୁ, ହଟ୍ ଏୟାର ଯିବା ପାଇଁ ପଛପଟେ ଗୋଟେ ଏକ୍ଜିଟ୍ ଫ୍ୟାନ୍ ଟାଇପ୍ର ଦେଇଛି। ଉପରେ ଅଛି ଟେମ୍ପରେଚର୍ ପାଇଁ ସବୁ, କେଉଁ ରେସିପି ପାଇଁ କେତିକି ଟେମ୍ପରେଚର୍ ସେଟ୍ କରିବେ। ଏଇଠି ଦେଖନ୍ତୁ ଅଛି ଡିଗ୍ରିଜ୍, ଏଇଠି 100, 120 till 200। ଆଉ ଏଠି ଟାଇମର୍, ଆପଣ 0 ଠୁ 10 minutes, 20 minutes, 30 minutes ଏମିତି ଅଛି। ଆପଣ ଆପଣଙ୍କର ଡିଶ୍ ଅନୁସାରେ ଦେବେ। ଲୁକ୍ଟା ତ ବହୁତ ବଢ଼ିଆ ଆସୁଛି, ମେଟାଲିକ୍ ଲୁକ୍, ବ୍ଲାକ୍ ମେଟାଲ୍। ଚାଲନ୍ତୁ ଖୋଲିକି ଦେଖିବା ଭିତରେ କେମିତି ଅଛି। ଜଷ୍ଟ ମୁଁ ଖୋଲୁଛି। ନୂଆ ଅଛି ତ ଟିକେ ଟାଇଟ୍। ଇଏ ଖୋଲିଲା, ଦେଖନ୍ତୁ ତଳର ଟ୍ରେ, ତା ଭିତରେ ଗୋଟେ ଜାଲି ଟାଇପ୍ର ଷ୍ଟାଣ୍ଡ ଦେଇଛି। ବହୁତ ସୁନ୍ଦର ଲୁକ୍ ଅଛି ଭିତରେ ଦେଖନ୍ତୁ। ମେଟାଲ ବି ବହୁତ ଷ୍ଟ୍ରଙ୍ଗ ଲାଗୁଛି, ଷ୍ଟାଣ୍ଡ ବି ବହୁତ ସୁନ୍ଦର ଲାଗୁଛି। କଲର୍ ବ୍ଲାକ୍ ମେଟାଲିକ୍ କଲର୍। ଭିତରଟା ଆପଣଙ୍କୁ ଦେଖାଇ ଦେଉଛି କ'ଣ ଅଛି। ଦେଖନ୍ତୁ, ଉପରେ ଗୋଟେ କଏଲ୍ ପରି ଦେଖାଯାଉଛି, ସେଇଟା ହିଟ୍ ରିଲିଜ୍ କରିବ, ଯେଉଁଟାକି ଡିସେସ୍କୁ କୁକ୍ କରିବାରେ ହେଲ୍ପ କରିବ। ଏବେ ଚାଲନ୍ତୁ ଗୋଟେ ଟ୍ରାଏ କରିବା ରେସିପି ଫ୍ରେଞ୍ଚ ଫ୍ରାଏଜ୍। ଯେମିତି ବି ଆନସିସନ୍ ଲାଗିଛନ୍ତି ଯେ ଫ୍ରେଞ୍ଚ ଫ୍ରାଏଜ୍ ବନା। ମୁଁ ପୋଛିଦେଲି ଓଦା କପଡ଼ାରେ ଫାର୍ଷ୍ଟ, କଟନ୍ ଓଦା କପଡ଼ାରେ ଟିକେ ତେଲ ଗ୍ରୀଜ୍ କରିଦେଲି। ଦେଖନ୍ତୁ, ଏବେ ବନ୍ଦ କରିଦେଲି। ଏଇଟାକୁ ଆମେ ଏବେ ପ୍ରି ହିଟ୍ ପାଇଁ ରଖିବା 3 ମିନିଟ୍ସ। ମୁଁ ପ୍ଲଗ୍ ଇନ୍ କରୁଛି, ତାପରେ ହେବ ଏୟାର ଫ୍ରାୟର ଅନ୍। ଏଇଟା ହେଉଛି, ଆଉ ଥରେ କହିଦେଉଛି, Philips 1000 series air fryer, 4.5 litres। ମୁଁ ଟାଇମର୍ ସେଟ୍ କରିଦେଉଛି ଫ୍ରେଣ୍ଡସ୍ 3 ମିନିଟ୍ ପାଇଁ। ମୁଁ ଏବେ ଟାଇମର୍ ସେଟ୍ କରିଦେଉଛି 180 ଡିଗ୍ରୀ 3 ମିନିଟ୍ ପାଇଁ। ତାପରେ ଆମେ 3 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିକି ତାପରେ ଆମ ଡିଶ୍ ବନେଇବା। ଏୟାର ଫ୍ରାୟରକୁ କାନ୍ଥରୁ ଟିକେ ଛାଡ଼ିକି ରଖିବେ, ନହେଲେ ତା'ର ହଟ୍ ଏୟାର ତା'ର ସେ ରିଲିଜ୍ କରୁଛି। ଏବେ ଦେଖନ୍ତୁ, ମୁଁ ଆଳୁ କାଟିକି ଫ୍ରେଞ୍ଚ ଫ୍ରାଏ ଷ୍ଟାଇଲରେ ଧୋଇକି 3-4 ଥର ଧୋଇକି ରଖିଛି। ହାଫ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି, ଟିକେ ପେପର, ଟିକେ ଲୁଣ। ତାପରେ ତାକୁ ଗୋଳେଇ ଦେବେ। ଶୁଖିଲା ହିଁ ଥିବ, କିଛି ପାଣି କରିବେନି। Slight half spoon of oil ଗୋଳେଇ ଦେଲି। Now it's ready to go. ଦେଖନ୍ତୁ, 3 ମିନିଟ୍ ହେଇଯାଇଛି। ସେଥିରେ ଗୋଟେ ଆଲାରାମ୍ ଆସୁଛି, ଗୋଟେ ସାଉଣ୍ଡ ରିଙ୍ଗ ହେଉଛି, ତ ଆପଣ ଜାଣିବେ ଯେ ଆପଣଙ୍କ ଟାଇମ୍ ହେଇଗଲା। ଏବେ ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍କୁ ପକାଇ ଦେଉଛି। ଆଳୁକୁ ଦେଖିକି ସ୍ପ୍ରେଡ଼୍ କରିକି ପକାଇବେ, ଗୋଟେ ଜାଗାରେ ପୁରା ଉଚ୍ଚା କରିକି ପକାଇବେନି। ଦେଖନ୍ତୁ, ହେଇଗଲା, ଆଳୁ ପକାଇଦେଲି। ଆର ମ୍ୟାକ୍ସିମମ୍ ଲିମିଟ୍ ବି ଅଛି ଦେଖନ୍ତୁ ଫ୍ରେଣ୍ଡସ୍, କିନ୍ତୁ ଆମର ତ ଏତିକି ଉଚ୍ଚ ପର୍ଯ୍ୟନ୍ତ ଯାଇନି। ଅଳ୍ପ ମୁଁ ଖାଲି ଟ୍ରାଏଲ୍ ବେସିସ୍ରେ ବନଉଛି, ଦେଖିବା କେମିତି ବନୁଛି। ଏବେ ବନ୍ଦ କଲି। ଟାଇମର୍ ଅଲରେଡ଼ି ସେଟ୍ ହେଇକି ଅଛି 180 ଡିଗ୍ରୀ, ଆପଣଙ୍କୁ କହିଥିଲି। ଏବେ ଟାଇମିଂ ଦେଇଦେବା 12 ମିନିଟ୍, 12ରୁ 14 ମିନିଟ୍ ଆପଣ ଫାର୍ଷ୍ଟ ଟାଇମ୍ ଦେଇକି ଦେଖିବା। ଯଦି ଆପଣ ବନଉଛନ୍ତି ତ 12ରୁ 14 ମିନିଟ୍ ପ୍ରଥମ ଥର ଦେବେ, ତାପରେ ମଝିରେ ଟ୍ରାଏ କରିବା, କାରଣ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ମୁଁ ଏବେ ଦେଲି 12 ମିନିଟ୍, ତାପରେ ୱେଟ୍। ଏବେ ଟାଇମ୍ ହେଇଯାଇଛି 12 ମିନିଟ୍। ତାର ସେ ଆଲାରାମ୍ ଦେଇଦେଲା, ରିଙ୍ଗ ହେଇଗଲା। ଏବେ ଖୋଲିକି ଦେଖିବା। ଦେଖନ୍ତୁ, ମସ୍ତ ଦେଖାଯାଉଛି ନା?
ଉପର ସବୁ ରେଡ଼ିଶ୍ ଟିକେ କ୍ରିସ୍ପି ଦେଖାଯାଉଛି ଆଉ ମୋତେ କିନ୍ତୁ ଭିତର ଟିକେ ଲାଗୁଛି ମେ ବି କ୍ରିସ୍ପି ହେଇନି, ସଫ୍ଟ ଲାଗୁଛି ଆଉ ଟିକେ ହ୍ୱାଇଟିଶ୍ ଦେଖାଯାଉଛି। ତ ମୁଁ ଭାବୁଛି ଆଉ 2-3 ମିନିଟ୍ ଦେଇଦେଲେ ଭଲ ହେବ। ସିଝିଲା ପରେ ତ ଦେଖାଯାଉଛି, କିନ୍ତୁ କ୍ରିସ୍ପି ଲାଗୁନି। ତ ଆଉ 2-3 ମିନିଟ୍ ଦେଇକି ଦେଖିବା। ତ ଆଉ ଥରେ ଟିକେ ଗରମ ଅଛି ଯେଉଁ, ମୁଁ ଟିକେ ଖେଳେଇ ଦେଲି ହାତରେ, ବନ୍ଦ କଲି। ଏବେ 180 ଥିଲା, ମୁଁ 200 ଡିଗ୍ରୀ କରିଦେଇଛି। ଆଉ ଟାଇମର୍କୁ ଆଉ ଥରେ ମୁଁ ଦେଇଦେଇଛି 4-5 ମିନିଟ୍। Yes, ready now. 5 minute ହେଇଯାଇଛି, ଖୋଲିକି ଦେଖିବା। Yes, the perfect French fries without oil. Look ତ ବଢ଼ିଆ ଲାଗୁଛି। ଦେଖିବା ଆନ୍ସି ଇଶାନକୁ ପସନ୍ଦ ହେଉଛି ନା ନାହିଁ। ରେଡ଼ି? ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା। ଗରମ ଅଛି, ଏୟାର ଫ୍ରାୟର ବି ଗରମ ଅଛି, ତା ଭିତରେ ଯେଉଁ ଜାଲି ବି ଥିଲା ସେଇଟା ବି ଗରମ ଅଛି। ତ ମୁଁ କେୟାରଫୁଲି ଟିକେ କାଢ଼ୁଛି। ଆମେ ଆଗରୁ ତେଲ ଲଗେଇ ଦେଇଥିଲେ ଏୟାର ଫ୍ରାୟରରେ। ଦେଖନ୍ତୁ, କିଛି ବି ଚିପକିନି, ପୁରା କ୍ଲିନ୍। ଆଉ ଫ୍ରେଞ୍ଚ ଫ୍ରାଇଜ୍ ତ ୟମି ଲାଗୁଛି। ଉପରେ ମୁଁ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେଲି, ସ୍ଲାଇଟ୍ ଚିଲି ପାଉଡ଼ର ଟିକେ ସ୍ପାଇସି ଟେଷ୍ଟ ପାଇଁ। ତାପରେ ହାତରେ ଗୋଳେଇ ଦେବେ। ବହୁତ ଗରମ ଅଛି, ମୁଁ ଜଷ୍ଟ ହାଲକା ହାତରେ ଗୋଳେଇ ଦେଉଛି। ୟେସ୍, ମୋତେ ଲାଗୁଥିଲା କେମିତି ବନିବ, ଦେଖନ୍ତୁ ମସ୍ତ ବନିଗଲା। ଏବେ tomato ketchup, ready to serve. Anshi Ishan excited. ଚାଲନ୍ତୁ ତାଙ୍କ ରିଭ୍ୟୁ ନେବା। Ready, steady, go. ଫୁ ଫୁ, ଗରମ ଅଛି। ଆନ୍ସିର ଡ୍ରାମାଟିକ୍ ଏକ୍ସପ୍ରେସନ୍ ଆଜ୍ ୟୁଜୁଆଲ୍। ଇଶାନକୁ ଭଲ ଲାଗିଛି। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଇଶାନ ମୋତେ ଟିକେ ଖୁଆଉଛି, କେମିତି ଲାଗୁଛି ମୋ ରିଭ୍ୟୁ ରୁହନ୍ତୁ ଦେଖିବେ। ଟେଷ୍ଟି ଟେଷ୍ଟି, ଭଲ ଲାଗୁଛି friends. Thank you for watching my videos. Bye bye, take care.